ଗତକାଲି ସଫେଇ ମିତ୍ର ସୁରକ୍ଷା ଚ୍ୟାଲେଂଜ୍ କାର୍ଯ୍ୟକ୍ରମ ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଛନ୍ତି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ, ଡେପୁଟି କମିଶନର ଶୁଭେନ୍ଦୁ କୁମାର ସାହୁ ଏବଂ ଡକ୍ଟର ବସନ୍ତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ନ୍ୟାସନାଲ ସଫାଇ କର୍ମଚାରୀ ଫାଇନାନ୍ସ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନ, ଯାହା ଭାରତ ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଅଧୀନରେ ଏହି ସଫେଇ କର୍ମଚାରୀଙ୍କ ନିମନ୍ତେ ଏହି କାର୍ଯ୍ୟ କରୁଛି। ସାରା ଦେଶରେ ଥିବା ସଫେଇ ମିତ୍ର, ବର୍ଜ୍ୟ ସଂଗ୍ରହକାରୀ, ସେମାନଙ୍କ ଉପରେ ନିର୍ଭର କରୁଥିବା ସଦସ୍ୟମାନଙ୍କ ପାଇଁ ବିଭିନ୍ନ ଋଣ ପ୍ରଦାନ କରୁଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସଫେଇ ମିତ୍ର ସୁରକ୍ଷା ଚ୍ୟାଲେଂଜ୍ କାର୍ଯ୍ୟକ୍ରମ ସବୁଠାରୁ ଆଗୁଆ ଅଛି। ଏଯାବତ୍ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 330ରୁ ଅଧିକ ସଫେଇ ମିତ୍ର ଚିହ୍ନଟ ହୋଇଥିବା ବେଳେ ପାଖାପାଖି 50 ଜଣ ଏନ୍ଏସ୍କେଏଫ୍ଡିସି ନିର୍ଦ୍ଦେଶ ଅନୁଯାୟୀ ଋଣ ଆବେଦନ କରିସାରିଛନ୍ତି ଏବଂ ଆଜିର ପ୍ରାଥମିକ ଦିବସରେ 7 ଜଣଙ୍କୁ ଋଣ ପ୍ରଦାନ କରାଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ନେଇ ଛୋଟ ଛୋଟ ଦଳରେ ସେମାନଙ୍କ ସହିତ ଆଲୋଚନା କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟକ୍ତିଗତ ଭାବେ ନିର୍ଦ୍ଦେଶାବଳୀକୁ ଭିତ୍ତି କରି ଜଣେ ସଫେଇ ମିତ୍ର 5 ଟଙ୍କା ପର୍ଯ୍ୟନ୍ତ ଋଣ ନେବାର ନିୟମ ରହିଛି। ଏହି ଋଣ ସେମାନଙ୍କର ଆବଶ୍ୟକ ସରଞ୍ଜାମ କ୍ରୟ ଇତ୍ୟାଦି ନିମନ୍ତେ ଦିଆଯିବ। ତେବେ ସ୍ୱଚ୍ଛ ଉଦ୍ୟମୀ ଯୋଜନାରେ ସଫେଇ ମିତ୍ରମାନଙ୍କୁ ଋଣ ପ୍ରଦାନ କରାଯାଇ ସେମାନଙ୍କୁ ବିପଦପୂର୍ଣ୍ଣ ଭାବେ କାର୍ଯ୍ୟ କରିବାର ଅଭ୍ୟାସଠାରୁ ଦୂରେଇ ରଖି ଯାନ୍ତ୍ରିକ ଏବଂ ସୁରକ୍ଷିତ ଅଭ୍ୟାସ ଆପଣେଇବାକୁ କୁହାଯାଉଛି। ସ୍ୱଚ୍ଛ ଉଦ୍ୟମୀ ଯୋଜନା ଏନ୍ଏସ୍କେଏଫ୍ଡିସି ଅଧୀନରେ 2 ଅକ୍ଟୋବର 2014ରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥିରେ ଶୁଭାରମ୍ଭ ହୋଇଛି। ସଫେଇ କର୍ମଚାରୀଙ୍କୁ ସହଯୋଗ କରି ସେମାନଙ୍କ ଜୀବିକା ଏବଂ ଜୀବନଶୈଳୀରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ଏବଂ ସ୍ୱଚ୍ଛ ଭାରତ ମିଶନକୁ ଆହୁରି ଆଗକୁ ନେଇଯିବା ଏହାର ଲକ୍ଷ୍ୟ।